ଡକାୟତଙ୍କ ପାଖରେ ଥିବା ମାଉଜର, ଖଣ୍ଡା, ମାସ୍କରୁ ଜଣାପଡୁଥିଲା ଏମାନେ କିଛି ଗୋଟେ ବଡ଼ ଅପରାଧ ଘଟାଇବା ପାଇଁ ଯୋଜନା କରୁଛନ୍ତି। ପୋଲିସ ଯାହା ସନ୍ଦେହ କରିଥିଲା ସେୟା ହିଁ ସତ ବାହାରିଲା। ବଲାଙ୍ଗୀରରେ ଏକ ଡକାୟତି ଯୋଜନା ଥିଲା, ହେଲେ ଫେଲ୍ ମାରିଥିଲା ଏହି ଯୋଜନା। ପ୍ଲାନ୍ ଏ ଫେଲ୍ ମାରିବା ପରେ ବୌଦ୍ଧର ଏକ ଆକ୍ସିସ୍ ବ୍ୟାଙ୍କରେ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ, ହେଲେ ଏହି ଯୋଜନା ବି ଫେଲ୍ ମାରିଥିଲା।
ବାହାଘର ଭୋଜିରେ ଯୋଗ ଦେବା ପାଇଁ ଶନିବାର ସକାଳ ପ୍ରାୟ 4:30ରୁ ଏହି ଇନୋଭା ଗାଡ଼ିରେ ବାହାରିଥିଲେ ଡକାୟତମାନେ। ଗାଡ଼ି ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ସମୟ ଗଡ଼ି ଗଡ଼ି ଚାଲିଥିଲା, ଗାଡ଼ି ଆଗକୁ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ କାହାରିକୁ ଜଣାନଥିଲା ଏହି ଗାଡ଼ି ଭିତରେ ବସିଥିବା ଡକାୟତମାନେ ଏକ ବଡ଼ ଅପରାଧର ଯୋଜନା କରୁଛନ୍ତି। କାଳେ କିଏ ସନ୍ଦେହ କରିବ, ସେଥିପାଇଁ କୋଡ୍ ୱାର୍ଡରେ କଥା ହେଉଥିଲେ ଡକାୟତମାନେ। ପୋଲିସର ସୂଚନା ଅନୁସାରେ ବଲାଙ୍ଗୀରରେ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରିଥିଲେ ଏହି ଡକାୟତମାନେ। ଏହି ବଡ଼ ଡକାୟତି ଯୋଜନା ଥିଲା ବଲାଙ୍ଗୀରରେ।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଇଣ୍ଟରୋଗେସନ କରିକି ତାଙ୍କୁ ପାଇଛୁ, ସେମାନେ କୌଣସି ଗୋଟେ ବଡ଼ ଧରଣର ଡକାୟତି ପ୍ଲାନରେ ଥିଲେ, କିନ୍ତୁ ସକ୍ସେସ୍ ହେଇନଥିଲେ। ସେମାନଙ୍କର ମୋଟିଭ ହେଉଛି ପ୍ରପର୍ଟି ଅଫେନ୍ସ କରିବା, ଯେମିତି ଡକାୟତି, ବର୍ଗଲାରୀ, ରବରି, ଚୋରି।
ପାଟନାଗଡ଼ ପାଖାପାଖି ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା। ଗାଡ଼ି ମଝିରେ ମଝିରେ ଅଟକୁଥିଲା ଏବଂ ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ଆସିଥିବା ଆଉ କିଛି ଡକାୟତମାନଙ୍କ ସହିତ ଏମାନେ କଥା ହେଉଥିଲେ। ଗାଡ଼ି ପ୍ରାୟ 3 ଥର ଅଟକିଥିଲା, କିନ୍ତୁ ବଲାଙ୍ଗୀରରେ ଏକ ବଡ଼ ଡକାୟତ ଯୋଜନାର ସଫଳ ରୂପାୟନ କରିପାରିନଥିଲେ ଡକାୟତମାନେ।
ଡ୍ରାଇଭରର ଷ୍ଟେଟମେଣ୍ଟ ଆମେ ଯାହା ରେକର୍ଡ କଲୁ, ଡ୍ରାଇଭରକୁ ସେମାନେ ଭଡ଼ା କରିକି ଆଣିଛନ୍ତି, ଗାଡ଼ି ରେଣ୍ଟ କରିକି ଆଣିଛନ୍ତି ଭୁବନେଶ୍ୱରରୁ। ତାଙ୍କୁ କହିଛନ୍ତି ଆମେ ବାହାଘର ଆଟେଣ୍ଡ କରିବୁ ବୋଲି ବଲାଙ୍ଗୀରରେ, କିନ୍ତୁ ବଲାଙ୍ଗୀରରୁ ତାକୁ ବଲାଙ୍ଗୀରକୁ ନ ନେଇକି ତାକୁ ବିଭିନ୍ନ ଆଡ଼େ ବୁଲେଇଛନ୍ତି, ବିଭିନ୍ନ ନିଛାଟିଆ ଜାଗାରେ ବୁଲେଇଛନ୍ତି, ବିଭିନ୍ନ ଜାଗାରେ ତାକୁ ବାଧ୍ୟ କରିଛନ୍ତି ରଖିବା ପାଇଁ। ତ ଏଇ ଦୃଷ୍ଟିରୁ ଜଣାପଡ଼ୁଛି, ଆଉ ତାଙ୍କ ପାଖରେ ଯେଉଁ ହାତ ହତିଆର ମିଳିଲା ସେ ଦୃଷ୍ଟିରୁ ଜଣାପଡ଼ୁଛି ସେମାନେ ନିହାତି ବଡ଼ ଧରଣର।
ଫେଲ୍ ମାରିଲା ବଲାଙ୍ଗୀର ଡକାୟତି ଯୋଜନା। ପ୍ଲାନ୍ ବି ଆପଣେଇଲେ ଡକାୟତ। ଟାର୍ଗେଟରେ ଆକ୍ସିସ୍ ବ୍ୟାଙ୍କ ଲୁଟ୍ କରିବାକୁ ଚାହୁଁଥିଲେ ଡକାୟତ। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି କୁ ସଫଳ କରିବା ପାଇଁ ଲାଗି ପଡ଼ିଥିଲେ ଡକାୟତମାନେ। ମାଉଜର, ଭୁଜାଲି, କାତି ଓ ମାସ୍କ ସବୁ ପ୍ରସ୍ତୁତ ରହିଥିଲା। ଗୋଟିଏ ପଟେ ପୋଲିସ ଟ୍ରାକ୍ କରୁଥିଲା ଜିପିଏସ୍ରେ କୁଆଡ଼େ ଯାଉଛି ଗାଡ଼ି, କେଉଁଠି ଅଟକୁଛି ଗାଡ଼ି। ଏପଟେ ବୌଦ୍ଧର ଚାରିଛକ ନିକଟ ଆକ୍ସିସ୍ ବ୍ୟାଙ୍କ ଆଗରେ ଅଟକିଥିଲା ଇନୋଭା। ପୋଲିସର ସନ୍ଦେହ ହୋଇଥିଲା ଏମାନେ ବ୍ୟାଙ୍କ ଲୁଟ୍ କରିବାକୁ ଯୋଜନା କରୁଛନ୍ତି। ସଙ୍ଗେ ସଙ୍ଗେ ପୋଲିସ ପିସିଆର ଟିମ୍କୁ ଆଲର୍ଟ କରିଥିଲା। ପୋଲିସ ପିଛା କରୁଥିବା ଜାଣିପାରି ଡକାୟତମାନେ ଆଗକୁ ବଢ଼ିଥିଲେ। ଫେଲ୍ ମାରିଥିଲା ପ୍ଲାନ୍ ବି।
ବୌଦ୍ଧ ଅଞ୍ଚଳରେ ହଉ ବା ଆଖପାଖ ଅଞ୍ଚଳରେ ହଉ, ଗୋଟେ ବଡ଼ ଧରଣର କିଛି ଧମାକା କରିଥାନ୍ତେ, ବଡ଼ ଧରଣର ଗୋଟେ ଅସ୍ତ୍ରଶସ୍ତ୍ର ଯେହେତୁ ଆଣିଥିଲେ, କିଛି ବଡ଼ ଯୋଜନା ଥିଲା, ସେ କଥାକୁ ମଧ୍ୟ ଏଡ଼େଇ ଯାଇ ନପାରେ ସାର୍?
ନାଇଁ, ନିଶ୍ଚିତ ଭାବରେ ଯୋଉ ଗୋଟେ ଗ୍ୟାଙ୍ଗ ଦୁଇଟି ଗାଡ଼ିରେ କିଛି ଲୋକ ଯାଉଛନ୍ତି, ୱିଥ୍ ଫାୟାର ଆର୍ମ ଧରୁଛନ୍ତି ଏବଂ ତାଙ୍କ ପଛରେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଇନରେ ସନ୍ଦେହ କରିବାର କିଛି ନାହିଁ। ସେମାନେ କୋଉ ଭଲ ନୋବୁଲ କାମରେ ଯାଇନଥିଲେ, ସେମାନେ କ୍ରାଇମ୍ କରିବାକୁ ହିଁ ଯାଇଥିଲେ।
ଦୀର୍ଘ ବର୍ଷ ହେଲା ସାର୍ କାମ କଲେଣି, ଏତେ ବଡ଼ ଜିଲ୍ଲା ଦାୟିତ୍ୱରେ ଆପଣ ଅଛନ୍ତି, ତ ଆପଣଙ୍କର ସାର୍ ଏକ୍ସପିରିଏନ୍ସ ସାର୍ କ'ଣ କହୁଛି?
ନାଇଁ, ଡେଫିନେଟଲି ଆଇନରେ କିଛି ସନ୍ଦେହ କରିବାର ନାହିଁ। ସେମାନେ ଗୋଟେ ବଡ଼ କ୍ରାଇମ୍ କରିବାକୁ ଯୋଜନା କରିଥିଲେ, କିନ୍ତୁ ସେ ଯେହେତୁ କରିପାରିନାହାନ୍ତି କୌଣସି କାରଣବଶତଃ, କିନ୍ତୁ ସେମାନେ ଯୋଉ ଗାଡ଼ିକି ଆହୁରି 2 ଦିନ ଡିଟେନ୍ କରିଥାନ୍ତେ, ସେମାନେ ଏଗେନ୍ ଆଟାକ୍ କରିଥାନ୍ତେ। ସେଇ କାମଟାକୁ, ସେ ମିଶନରେ ସେମାନେ ଏଗେନ୍ କାର୍ଯ୍ୟ ୱାର୍କଆଉଟ୍ କରିବାକୁ ପ୍ଲାନ୍ କରିଥିଲେ।
ଦେଖିବାକୁ ସାଦାସିଧା ଥିବା ଏହି ବ୍ୟକ୍ତି ଜଣେ ଜଣେ ପେସାଦାର ଅପରାଧୀ। ଏହି ପେସାଦାର ଅପରାଧୀମାନେ ଏକ ବଡ଼ ଅପରାଧିକ ଯୋଜନା କରିଥିଲେ। ତେବେ ଯାତ୍ରାର ପ୍ରଥମ 24 ଘଣ୍ଟାରେ ସେମିତି କିଛି ଅପରାଧ ଘଟାଇ ପାରିନଥିଲେ। ବଲାଙ୍ଗୀରରେ ଡକାୟତି ଫେଲ୍ ମାରିବା ପରେ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନଥିଲେ ଅପରାଧୀ। ଶେଷରେ ଚାରିଛକ ନିକଟରେ ନାକାବନ୍ଦୀ କରି ପୋଲିସ ଏହି ଡକାୟତମାନଙ୍କୁ ଗିରଫ କରିଥିଲା, ଡ୍ରାଇଭରକୁ ଉଦ୍ଧାର କରିଥିଲା। ବୌଦ୍ଧରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।